ମା ମଙ୍ଗଳାସେବା ସଂଗଠନ ପକ୍ଷରୁ ବୃହତ୍ ପଣା ବଣ୍ଟନ। ଆନନ୍ଦପୁରର ମା ମଙ୍ଗଳାସେବା ସଂଗଠନ ପକ୍ଷରୁ ମହାବିଷୁବ ସଂକ୍ରାନ୍ତି ଅବସରରେ ଢେଙ୍କିକୁଟଠାରେ ବାଟୋଇ ଓ ଯାତ୍ରୀମାନଙ୍କ ପାଇଁ ଉଚ୍ଚ ପୋଲ ତଳେ ଏକ ବୃହତ୍ ପଣା ଓ ଟଙ୍କ ତୋରାଣି ବଣ୍ଟନ ମେଳା ଅନୁଷ୍ଠିତ ହୋଇଛି। ସେବା ସଦନର ମହିଳା ଓ ଯୁବ ସ୍ୱେଚ୍ଛାସେବୀମାନେ ଜଳ ହିଁ ଜୀବନ ବାର୍ତ୍ତା ଦେଇ ହଜାର ହଜାର ବାଟୋଇ, ଯାତ୍ରୀ ଓ ଅଞ୍ଚଳବାସୀଙ୍କୁ ପଣା ସଂକ୍ରାନ୍ତିରେ ପଣା ଓ ଟଙ୍କ ତୋରାଣି ପ୍ରଦାନ କରି ମାନବ ସେବାର ପରିଚୟ ଦେଇଛନ୍ତି। ମା ମଙ୍ଗଳାସେବା ସଦନର ସର୍ବଶ୍ରୀ ବାବୁଲା ମୁର୍ମୁ, ପାପୁନ ସାହୁ, କାଳନ୍ଦୀ ଶାହ, ମନୋଜ କୁମାର ବାରିକ, ବିଜୟ କୁମାର ସାହୁ, ବ୍ରଜବନ୍ଧୁ ଦାସ, ସୋମନାଥ ସାହୁ, ପ୍ରାଣକୃଷ୍ଣ ସାହୁ, ମନୋଜ ବିନ୍ଧାଣୀ, ଦୀପ୍ତିରଞ୍ଜନ ମାଝୀ, ବାପୁନ ସାହୁ, ବିଜୟ ଦାସ, ମହେଶ୍ୱର ଖୁଣ୍ଟିଆ, ଶେଷଦେବ ଓଝା, ପିଙ୍କି ବାଇ, ଦମୟନ୍ତୀ ସାହୁ, ସୁଜାତା ସାହୁ ମାନେ ପଣା ବଣ୍ଟନ ଓ ଟଙ୍କ ତୋରାଣି ପ୍ରଦାନ କରିଥିଲେ। ମା ମଙ୍ଗଳାସେବା ସଦନର ଏଭଳି ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ଢେଙ୍କିକୁଟ ଶ୍ରୀରାମ ନବମୀ ପୂଜା କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟୁଟୁ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।